ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି କି ବାଂଲାଦେଶ? ପାକିସ୍ତାନରୁ ଆତଙ୍କୀର ଚେର ଏବେ ବାଂଲାଦେଶ ଯାଏ ମାଡ଼ିଲାଣି। ବାଂଲାଦେଶକୁ ଘନ ଘନ ଗସ୍ତ କରୁଛନ୍ତି ପାକିସ୍ତାନର ମିଲିଟାରୀ ଜେନେରାଲ ମାନେ। ଭାରତ ବାଂଲାଦେଶ ସୀମାରେ ଆତଙ୍କୀଙ୍କର ଚାଲିଛି କିଛି ଗୋଟେ ବଡ଼ ପ୍ଲାନିଂ। ଦର୍ଶକ ବନ୍ଧୁ, ବାଂଲାଦେଶରୁ ଏବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଏଭଳି ଏକ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ କି ବର୍ତ୍ତମାନ ଭାରତୀୟ ଗୁଇନ୍ଦା ଏଜେନ୍ସି ମାନେ ଆକ୍ଟିଭ ହେଇଯାଇଛନ୍ତି। ସେ ଫଟୋ ସାଧାରଣ ନୁହେଁ, କାହିଁକି ନା ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସିଏ ସେଇ ବାଂଲାଦେଶର ଚିତ୍ର କେବେ ବି ନୁହେଁ। କାହିଁକିନା ଏବେ ଯାହା ସବୁ ଘଟଣାକ୍ରମ ବାଂଲାଦେଶରେ ଘଟି ଚାଲିଛି, ଯାହା ସବୁ ପରିବର୍ତ୍ତନ ହେଉଛି ଏବଂ ଯେଉଁଭଳି ଭାବରେ ଗୋଟେ ଭାରତ ଦ୍ୱାର ମୁହଁରେ ଗୋଟେ ବଡ଼ ବିପଦ ଠିଆ ହେଲାଣି, ତାହା ନିଶ୍ଚିତ ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଚିତ୍ର କ'ଣ, ଫଟୋ କ'ଣ, କାହିଁକି ବର୍ତ୍ତମାନ ଏ ପ୍ରସଙ୍ଗ ଅଛି, ସେସବୁ ବିଷୟରେ ଜାଣିବା। ତା ପୂର୍ବରୁ ସେ ଫଟୋକୁ ଦେଖି ନିଅନ୍ତୁ, ମୁଁ କୋଉ ଫଟୋ କଥା କହୁଛି। ଦେଖନ୍ତୁ, ଏ ତିନିଟା ଫଟୋ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ତିନିଟା ଫଟୋ ବର୍ତ୍ତମାନ ବାଂଲାଦେଶରୁ ଆସିଛି। ଆଉ ଏ ତିନିଟା ଫଟୋ ହେଉଛି ବାଂଲାଦେଶର ଗୋଟେ ବିମାନ ବନ୍ଦରର। ଆଉ ସେ ବିମାନ ବନ୍ଦରରେ ଯେଉଁ ବ୍ୟକ୍ତି ଜଣକୁ ସ୍ୱାଗତ କରାହେଉଛି, ସେ ବ୍ୟକ୍ତି ଜଣକ କିଏ ଜାଣିଲେ ଆପଣ ବି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେବେ, କାହିଁକିନା ସେ ବ୍ୟକ୍ତି ଜଣକ ହେଉଛନ୍ତି ହାଫିଜ ସହିଦ, ଯିଏକି ଲସ୍କରେ ତୈବା ଆତଙ୍କୀ, ଅର୍ଥାତ୍ ଯିଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଭାରତର ହାଫିଜ ସହିଦ, ତାର ହେଉଛି କ୍ଲୋଜ୍ ଏଡ୍, ଅର୍ଥାତ୍ ବହୁତ ଘନିଷ୍ଠ ସହଯୋଗୀ। ସିଏ ବର୍ତ୍ତମାନ ବାଂଲାଦେଶରେ ଯାଇକି ଡେରା ପକାଉଛନ୍ତି। କେବଳ ଡେରା ପକାଉଛନ୍ତି ତାହା ନୁହଁ, ବାଂଲାଦେଶରେ ଡେରା ପକାଇବା ସହିତ ଭାରତ ଆଉ ଯୋଉ ବାଂଲାଦେଶର ସୀମାରେ ଥିବା ଯୋଉ ତାଙ୍କର ଜିଲ୍ଲା ଗୁଡ଼ିକ ରହିଛି, ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସେହି ଜାଗାକୁ ସେ ଗସ୍ତ କରିବେ ଏବଂ ଗସ୍ତ କରିକି ସ୍ପିଚ୍ ଦଉଛନ୍ତି ଏବଂ ଅଭିଭାଷଣ ଦଉଛନ୍ତି ଏବଂ ଏଭଳିଆ ପ୍ରୋଭୋକେସନ କଥା କହୁଛନ୍ତି, ଯେମିତିକି ଦିନେ ଆସିମ ମୁନିର କହୁଥିଲେ ପାକିସ୍ତାନରେ ପହଲଗାମ ଆକ୍ରମଣ ହେବା ପୂର୍ବରୁ, ସେଇଭଳିଆ ହିଁ ବର୍ତ୍ତମାନ ଏ ସୀମାରେ ଯାଇକି ବିଭିନ୍ନ ପ୍ରକାରର କ'ଣ କହିପାରିବା ଯେ କନଫରେନ୍ସ କରୁଛନ୍ତି, ମିଟିଂ କରୁଛନ୍ତି, ସେ ମିଟିଂରେ ସେଭଳିଆ ବୟାନ ଦଉଛନ୍ତି ଏବଂ କହିପାରିବା ଗୋଟେ ଆତଙ୍କୀଙ୍କର ଗୋଟେ ଚେରର କାୟା ବର୍ତ୍ତମାନ ମେଲେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଭାରତୀୟ ଗୁଇନ୍ଦା ଏଜେନ୍ସି ମାନେ ପୁରା ଆକ୍ଟିଭ ମୋଡରେ ଅଛନ୍ତି ଏବଂ ୟାଙ୍କର ଗସ୍ତକୁ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଏବଂ ଆହୁରି ଇଣ୍ଟରନାଲ ଇଣ୍ଟେଲିଜେନ୍ସ ବି ଗ୍ୟାଦରିଂ ପାଇଁ ଚେଷ୍ଟା ଚାଲିଛି। କାରଣ ହାଫିଜ ସହିଦ ହେଉଛି ସିଏ ଯିଏକି 26/11 ଯେଉଁ ମୁମ୍ବାଇରେ ଆକ୍ରମଣ ହେଇଥିଲା ଏବଂ ଯେଉଁ ଯାଇଥିଲା, ଜୀବନ ଯାଇଥିଲା, ଯେଉଁ ଜାଣିଛନ୍ତି ଆମେ ତାଜ ହୋଟେଲର ଯେଉଁ ଆକ୍ରମଣ, ଯେଉଁ ବ୍ଲାଷ୍ଟ, ଯେଉଁ ଦୁଃଖ, ତା ପଛରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସହିଦ, ଲସ୍କରେ ତୈବା ଆତଙ୍କୀ, ଯିଏକି ମୋଷ୍ଟ ୱାଣ୍ଟେଡ୍ ଭାରତର, ତାର ହିଁ ଇଏ ହେଉଛି ସହଯୋଗୀ। ତେଣୁ ୟାଙ୍କର ଗସ୍ତକୁ ନେଇକି ବର୍ତ୍ତମାନ ହାଇ ଆଲର୍ଟ ବର୍ତ୍ତମାନ ହେଉଛି ଗୁଇନ୍ଦା ବିଭାଗରେ ଅଛି। ତ କୋଉ ଜାଗାକୁ ସେ ବର୍ତ୍ତମାନ ଗସ୍ତ କରୁଛନ୍ତି ତାର ଟିକେ ଦୃଶ୍ୟ, ତାକୁ ମୁଁ ମ୍ୟାପ୍ ମାଧ୍ୟମରେ ଆଣିଛି, ତାକୁ ଗୋଟେ ପରେ ଗୋଟେ ଦେଖେଇ ଦଉଛି ମୁଁ। ଇଏ ଦେଖନ୍ତୁ, ଯୋଉ ଚିତ୍ର ଗୁଡ଼ିକ ଦେଖିଲେ, ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇଗୁଡ଼ିକ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକ ଦେଖନ୍ତୁ ଭାରତର ହିଁ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ। କାରଣ ଏଇ ଯୋଉ ମ୍ୟାପ୍ ଦେଖନ୍ତୁ, ଏଇଟା ହେଉଛି ବାଂଲାଦେଶ ଏବଂ ତାର ସୀମା ଯୋଉ ଲାଗିଛି ୱେଷ୍ଟବେଙ୍ଗଲ ସହିତ ଲାଗିଛି, ମେଘାଳୟ ସହିତ ଲାଗିଛି, ଏଠି ଟିକେ ଅଳ୍ପ କିଛିଟା ଆସାମ ସହିତ ଲାଗିଛି, ଏପଟେ ତ୍ରିପୁରା ସହିତ ଲାଗିଛି। ତେଣୁ ଏଇ ଯୋଉ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ବାଂଲାଦେଶର, ସେଥିରୁ ଯୋଉ ଏଇ ଯୋଉ ସୀମା ଗୁଡ଼ିକ ରହିଛି, ଅର୍ଥାତ୍ ଯୋଉ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯୋଉ ସୀମାବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେହି ଜିଲ୍ଲାକୁ ହିଁ ଏ ଆତଙ୍କୀର ସହଯୋଗୀ ଜହରିନ ଇଏ ବର୍ତ୍ତମାନ ଗସ୍ତ କରିବେ, ଇଏ ବର୍ତ୍ତମାନ ଭିଜିଟ୍ କରିବେ। ଇଏ ଆସିକି କେବେ ପହଞ୍ଚିଛନ୍ତି ନା 25 ଅକ୍ଟୋବରରେ ବାଂଲାଦେଶ ବିମାନ ବନ୍ଦରରେ ପହଞ୍ଚିଲେ। ତା ପରଠାରୁ ନଭେମ୍ବର 8 ତାରିଖ ଯାଏ ତାଙ୍କର ଏଇ ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ଇଏ ଦେଖନ୍ତୁ, ଏଇ ଯୋଉ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଉପରେ ଯଦି ଦେଖୁଛନ୍ତି ଲାଲମୋନିରହାଟ, ଏଇ ଯୋଉଟା ଦେଖୁଛନ୍ତି ରାଜୋ, ଏଇ ସବୁ ଜାଗା ଗୁଡ଼ିକକୁ ସେ ବର୍ତ୍ତମାନ ଯିବେ, ଗୋଟେ ପରେ ଗୋଟେ ଜାଗା ଗସ୍ତ କରିବେ। ତାଙ୍କର ଯୋଉ ରହିଛି କ'ଣ କରିବେ ନା ସେ ବର୍ତ୍ତମାନ ତାଙ୍କର ମିଟିଂ, କନଫରେନ୍ସ ଏସବୁ କରିବେ, ଆଲୋଚନା କରିବେ। ଆଉ ଏ ସବୁ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ଇଏ ଗୋଟେ, ଆଉ ଏ ଜିଲ୍ଲାକୁ ବି ସେ ଗସ୍ତ କରିବେ। ତ ଇଏ ସବୁ ଦେଖନ୍ତୁ ୱେଷ୍ଟବେଙ୍ଗଲକୁ ଲାଗିକି ଥିବା ସୀମା ଆଉ ଏ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇକି ପ୍ରୋଭୋକେସନ ଷ୍ଟେଟମେଣ୍ଟ ଦେବା, ଅଭିଭାଷଣ ଦେବା ଏବଂ ସେ ଯେଉଁ ଷ୍ଟେଟମେଣ୍ଟ ନେଉଥିଲେ, କିଛିଟା ଷ୍ଟେଟମେଣ୍ଟ ବି ଗୁଇନ୍ଦା ବିଭାଗ ସବୁବେଳେ ଚେଷ୍ଟା କରୁଥାଏ କ'ଣ ଇଏ କହୁଛନ୍ତି, କ'ଣ ଚାଲିଛି ଜାଣିବା ପାଇଁ। ତ କିଛିଟା ଇନଫର୍ମେସନ ବି ଗ୍ୟାଦର ହେଇଛି, ଯେଉଁଥିରେ ସେ କହୁଛନ୍ତି ଯେ ବର୍ତ୍ତମାନ କେମିତି ଆତଙ୍କୀମାନଙ୍କୁ, କାରଣ ସେ ତାଙ୍କର ଭାଇ ବୋଲି ତ ନିଜକୁ କହୁଛନ୍ତି, କିନ୍ତୁ ଯେଉଁ କହିଲେ ଆତଙ୍କୀମାନଙ୍କୁ ବର୍ତ୍ତମାନ ଏକାଠି ହେବାର ଆବଶ୍ୟକତା ଅଛି, ଇସଲାମର ଇଏ ପାଇଁ ବର୍ତ୍ତମାନ ସମସ୍ତଙ୍କୁ ଏକଜୁଟ ହେବାର ଅଛି, ନିଜକୁ ଜଳାଞ୍ଜଳି ଦେବାର ଅଛି ଏବଂ ଆଉ ଗୋଟେ ବଡ଼ କଥା କହୁଛନ୍ତି, ଦରକାର ପଡ଼ିଲେ ନିଜ ଛୁଆ ପିଲାକୁ ବି ଜଳାଞ୍ଜଳି ଦେଇଦେବାର ଅଛି for the sake of Islam। ଏଭଳିଆ ସେ ବର୍ତ୍ତମାନ ସ୍ପିଚ୍ ଦେଉଛନ୍ତି ଏବଂ ଏଭଳି ଅନେକ କଥା କାଶ୍ମୀରକୁ ନେଇକି କହୁଛନ୍ତି, ଭାରତ ବିରୋଧୀ ବୟାନ ଦେଉଛନ୍ତି, ପାକିସ୍ତାନ ଆଉ ବାଂଲାଦେଶରେ କେମିତି ଗୋଟେ ସାମଞ୍ଜସ୍ୟ କରିକି ମିଶିକି ସେମାନେ ରହିପାରିବେ ସେଭଳିଆ କଥା କହୁଛନ୍ତି। ତେଣୁ ଏଭଳିଆ ଯେଉଁ ବୟାନବାଜି ଚାଲିଛି, ବର୍ତ୍ତମାନ ସେ 12 ଦିନିଆ ଗସ୍ତରେ ଅଛନ୍ତି। ତ ମନରେ ପ୍ରଶ୍ନ ଆସୁଥିବ ଯେ ବାଂଲାଦେଶ ସରକାର ସେ ସମୟରେ କ'ଣ କରୁଛି ନା ବାଂଲାଦେଶ ସରକାର ତାଙ୍କର କହିବା କଥା ଯେ ତାର ଇଣ୍ଟେଲିଜେନ୍ସ ବି ଏ ତାଙ୍କର ଗସ୍ତ ଉପରେ ବର୍ତ୍ତମାନ ନଜର ରଖିଛି, କାରଣ ସିଏ କାଳେ ବାଂଲାଦେଶର ସରକାରଙ୍କୁ ନ ଜଣେଇକି ଆସିକି ପହଞ୍ଚିଛନ୍ତି, ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଯେଉଁ ବିମାନ ବନ୍ଦର କଥା ଯଦି ମୁଁ କହିବି, ତେବେ ସେ ବିମାନ ବନ୍ଦର ବି ହେଉଛି ଏ ଦେଖୁଛନ୍ତି, ରାଜଶାହୀରେ ଥିବା ଶାହା ମଖଦୁମ ଏୟାରପୋର୍ଟରେ ସେ ବର୍ତ୍ତମାନ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାପରେ ତାଙ୍କର ଗସ୍ତ ଆରମ୍ଭ ହୋଇଛି। ଇଏ 25 ଅକ୍ଟୋବର ଘଟଣା। ତ ବର୍ତ୍ତମାନ ବାଂଲାଦେଶ ସରକାର କହୁଛି ଯେ ତାଙ୍କର ଯେଉଁ ଗୁଇନ୍ଦା ବିଭାଗ ରହିଛି, ୟାଙ୍କର ଗସ୍ତ ଉପରେ ତୀକ୍ଷ୍ଣ ନଜର ରଖିଛି। କେମିତି ସେ ବର୍ତ୍ତମାନ ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ସେ କ'ଣ କରୁଛନ୍ତି, ତାଙ୍କ ଉପରେ ନଜର ରଖିଛି। କିନ୍ତୁ ଏଇ ଯେଉଁ କଥା, ଇଏ ଗ୍ରହଣୀୟ ନୁହେଁ, କାହିଁକିନା ଯେତେବେଳେ ଜଣା ଅଛି ଯେ ଇଏ ହାଫିଜ ସହିଦ, ଯିଏକି ୟୁଏନ୍ର ବି ଡେଜିଗ୍ନେଟେଡ୍ ଗୋଟେ ହେଉଛି ଆତଙ୍କୀ, ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ, ତାରି ସହଯୋଗୀ ବର୍ତ୍ତମାନ ଯାଇକି ସେ ଜାଗାରେ ପହଞ୍ଚୁଛନ୍ତି, ଭାରତ ବିରୋଧୀ ବୟାନବାଜି କରୁଛନ୍ତି। ତ ଯେତେବେଳେ ଆତଙ୍କୀର ହିଁ କହିପାରିବା ଯେ ୟୁଏନ୍ ଡେଜିଗ୍ନେଟ୍ ଆତଙ୍କୀର ହିଁ ସଂଗଠନର ଜଣେ ବ୍ୟକ୍ତି ବା ଗୋଟେ ବହୁତ ବଡ଼ ବ୍ୟକ୍ତି ଯାଇକି ପହଞ୍ଚୁଛନ୍ତି, ତାପରେ ବାଂଲାଦେଶ ସରକାର ଆକ୍ସନ ନେବା ବଦଳରେ କେବଳ ଜିନିଷକୁ ନଜରରେ ରଖୁଛନ୍ତି ବୋଲି କହିବା ମଧ୍ୟ ଇଏ ଗୋଟେ କାଠଗଡ଼ାକୁ ନେଇ ଆସୁଛି ଯେ ବାଂଲାଦେଶ ସରକାର ବର୍ତ୍ତମାନ କେମିତି ୟାଙ୍କୁ ହୋଷ୍ଟ କରୁଛନ୍ତି, ନିଜେ ପରୋକ୍ଷରେ ହିଁ ଗୋଟେ ଗ୍ରୀନ୍ ଲାଇଟ୍ ଦେଇଛନ୍ତି। ନହେଲେ ଇଏ ଲ୍ୟାଣ୍ଡ ହିଁ କରିପାରିନଥାନ୍ତେ, ଏଭଳିଆ ଫଟୋ ସାମ୍ନାକୁ ଆସିପାରିନଥାନ୍ତା, ତାଙ୍କର ଗସ୍ତ ମଧ୍ୟ ସେତିକି ହାଇଲି ସିକ୍ୟୋର ନଥାନ୍ତା। ତେଣୁ ବର୍ତ୍ତମାନ ସେ ପ୍ରସଙ୍ଗକୁ ଆଉ ନ ଯାଇକି ବର୍ତ୍ତମାନ ଜାଣନ୍ତୁ ଯେ କେମିତି ବର୍ତ୍ତମାନ ବାଂଲାଦେଶର ସୀମାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ସେ ଗୋଟେ ପରେ ଗୋଟେ ଜିଲ୍ଲାକୁ ଯିବେ, ସବୁ ଜିଲ୍ଲା ପାଇଁ ତାଙ୍କର ତାରିଖ ମଧ୍ୟ ସ୍ଥିର କରାଯାଇଛି। ଅର୍ଥାତ୍ 25 ଅକ୍ଟୋବରରେ ଓହ୍ଲାଇଲେ, 2 ଦିନ ପାଇଁ ଗୋଟେ ଜାଗାକୁ ଗଲେ, ପରବର୍ତ୍ତୀ ସମୟରେ 1 ନଭେମ୍ବରରେ କେଉଁ ଜାଗାକୁ ଯିବେ, 2ରେ କେଉଁଠି ଯିବେ, କେଉଁ ଜାଗାରେ ମିଟିଂ ହେବ, କନଫରେନ୍ସିଂ ହେବ, ସବୁ ଜାଗାରେ କରିବ। ତ ସେ ସବୁ ବିଷୟରେ ବର୍ତ୍ତମାନ ସେ ଆଲୋଚନା କରିବା ପାଇଁ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି। କହିପାରିବା ଯେ ବଳ ବର୍ତ୍ତମାନ ବାଂଲାଦେଶରେ ଗୋଟାଉଛନ୍ତି। ତାଙ୍କର ଯୋଜନା କରୁଥିବେ ଯେ କେମିତି ପାକିସ୍ତାନ ପଟେ ଯେହେତୁ ଏତେ ସୀମାକୁ ଟାଇଟ୍ ରଖାଯାଇଛି, ପାକିସ୍ତାନ ପଟୁ ହଲଚଲ ହେଇପାରୁନାହାନ୍ତି, ତ ସେମାନେ ବାଂଲାଦେଶ ପଟୁ ପଶିକି କେମିତି ଭାରତ ବିରୋଧରେ କିଛି ଗୋଟେ ବଡ଼ ପୁଣି ଆତଙ୍କୀ କାର୍ଯ୍ୟକଳାପ କରିବେ, ସେ ନେଇକି ସେ ବର୍ତ୍ତମାନ ଯୋଜନାରେ ଲାଗି ପଡ଼ିଛନ୍ତି। କାରଣ ୟାଙ୍କର ଭିଜିଟ୍, ୟାଙ୍କର ବର୍ତ୍ତମାନ ବାଂଲାଦେଶ ସୀମାକୁ ଆସିବା କିଛି ସାଧାରଣ ନିଆଯିବ ନାହିଁ କି ସାଧାରଣରେ ବୋଲି ବିବେଚନା କରିବା ବି ଭୁଲ ହେଇଯିବ। କାହିଁକିନା ଇଏ ଆସିବାର ଉଦ୍ଦେଶ୍ୟ ହିଁ ହେଉଛି ଯେ କିଛି ଗୋଟେ ବଡ଼ ଯୋଜନା ଚାଲିଛି ଭାରତ ବିରୋଧରେ। ଆଉ ତା ସାଙ୍ଗରେ ସାଙ୍ଗରେ ଇଏ ବର୍ତ୍ତମାନ ତ ଅଛନ୍ତି ବର୍ତ୍ତମାନ ବାଂଲାଦେଶରେ, ଆଉ ଇଏ ଆଗାମୀ ନଭେମ୍ବର 8 ତାରିଖ ଯାଏଁ ବାଂଲାଦେଶରେ ରହିବେ ଆଉ ଭାରତ ସୀମା ପାଖରେ ହିଁ ବୁଲାବୁଲି କରିବେ, ଦେଖିବେ ପୋଷ୍ଟ କୋଉଠି କ'ଣ ଜାଗା ତାକୁ ଦେଖିବେ, ସବୁ ଜିନିଷକୁ ବୁଲାବୁଲି କରିବେ। ତେଣୁ ଗଲାବେଳକୁ କେତେ ସାରା ତଥ୍ୟ ନେଇକି ଯିବେ, ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଇଏ ଥିଲା ହେଉଛି ପ୍ରଥମେ କେମିତି ବର୍ତ୍ତମାନ ଯିଏ ଆତଙ୍କୀର ଯିଏ ହେଉଛି କହିବା ହାଫିଜ ସହିଦର ଯିଏ ସହଯୋଗୀ, ଯିଏକି 24 ବର୍ଷ ହେଲାଣି ହାଫିଜ ସହିଦ ସହିତ ସେ କାମ କରୁଛନ୍ତି, ତାଙ୍କର ଯିଏ ହେଉଛି ସନି ଲୋ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ତେଣୁ ସିଏ ବର୍ତ୍ତମାନ ବାଂଲାଦେଶରେ ପହଞ୍ଚନ୍ତି। ପରବର୍ତ୍ତୀ ସମୟରେ ଯିବା, ଆଉ କ'ଣ ଅଛି ନା ଏଇ ଯେଉଁ ଫଟୋ ଦେଖନ୍ତୁ, ଇଏ ବି ଗୋଟେ ସମାନ୍ତରାଳ ଭାବରେ ଚାଲିଛି ଯେ ଏଇ 2 ଦିନ ହେଲାଣି ଇଏ ବର୍ତ୍ତମାନ ପହଞ୍ଚନ୍ତି। ଇଏ ବ୍ୟକ୍ତି ଜଣକ କିଏ ନା ଇଏ ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନର ଆସିମ ମୁନିରଙ୍କ ପରେ ଦ୍ୱିତୀୟ ହେଉଛନ୍ତି ସବୁଠୁ ବଡ଼ କହିବା ମିଲିଟାରୀ ର୍ୟାଙ୍କର ବ୍ୟକ୍ତି। ଇଏ ବର୍ତ୍ତମାନ ପହଞ୍ଚିଛନ୍ତି ବାଂଲାଦେଶରେ। ଆଉ ବାଂଲାଦେଶରେ ଗସ୍ତ ପରେ, କାରଣ ଯେମିତି ମୁଁ କହୁଥିଲି ଆରମ୍ଭରୁ ଯେ ଏବେ ଘନ ଘନ ପାକିସ୍ତାନ ପଟୁ ବି ତାଙ୍କର ଯେଉଁମାନେ ସବୁ ମିଲିଟାରୀର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ବାଂଲାଦେଶରେ ଆସିକି ବର୍ତ୍ତମାନ ଡେରା ପକାଉଛନ୍ତି, ବାଂଲାଦେଶରେ ଆଲୋଚନା କରୁଛନ୍ତି, ତାଙ୍କ ସରକାରଙ୍କୁ ଭେଟୁଛନ୍ତି, କେମିତି ବାଂଲାଦେଶ ଆଉ ହେଉଛି ପାକିସ୍ତାନର ସମ୍ପର୍କ ଭଲ ହେଇପାରିବ ସେ ନେଇକି ବର୍ତ୍ତମାନ ପ୍ଲାନିଂ କରୁଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ଟୁପୁରା ଟୁପୁରି ଚାଲିଛି, ତାହା ବି ବର୍ତ୍ତମାନ ହେଉଛି ଭାରତ ତା ଉପରେ ବି ନଜର ରଖିଛି। କିନ୍ତୁ ଇଏ ସବୁ ଭିତରେ, ଏ ଭେଟଘାଟ ଭିତରେ ଦେଖନ୍ତୁ, ମହମ୍ମଦ ୟୁନୁସ୍ ସେ ଗୋଟେ ଗିଫ୍ଟ ଦଉଛନ୍ତି ୟାଙ୍କୁ। ସେ ଗିଫ୍ଟଟା କ'ଣ ଦଉଛନ୍ତି? ଗୋଟେ ବହି ଦଉଛନ୍ତି। ଆଉ ସେ ବହିରେ ଯେଉଁ ଚିତ୍ର ଅଛି, ଇଏ ଗୋଟେ ବାଂଲାଦେଶର ମ୍ୟାପ୍ ବୋଲି ସେ କହୁଛନ୍ତି। ଯଦିଓ ଏ ମ୍ୟାପ୍ଟା ଆକୁରେଟ୍ ନୁହଁ, କିନ୍ତୁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ଦଉଛନ୍ତି। ଏ ମ୍ୟାପ୍ କଥା ମୁଁ ଏଥିପାଇଁ ଉଠେଇଲି, କାହିଁକିନା ସିଏ କ'ଣ କରୁଛନ୍ତି ନା ଗୋଟେ ଗ୍ରେଟର ବାଂଲାଦେଶର ମ୍ୟାପ୍। ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଇଏ ହେଉଛି ଗ୍ରେଟର ବାଂଲାଦେଶର ମ୍ୟାପ୍। ଅର୍ଥାତ୍ ଏଇ ଯେଉଁ ଗ୍ରେଟର ବାଂଲାଦେଶର ମ୍ୟାପ୍କୁ ସେ ଦେଖେଇଛନ୍ତି ସେ ବହିରେ, ଭାରତର ଦେଖନ୍ତୁ କେମିତି ଅଧା ରାଜ୍ୟ ବର୍ତ୍ତମାନ ସେ ମ୍ୟାପ୍ରେ ଅଛି। ଅର୍ଥାତ୍ ତାଙ୍କର ଲକ୍ଷ୍ୟ କ'ଣ, ସେ ସେଥିରେ ଏଇ ବହି ମାଧ୍ୟମରେ ହିଁ ସେ ଦର୍ଶାଉଛନ୍ତି ଯେ କେମିତି ବାଂଲାଦେଶ ଗୋଟେ ଗ୍ରେଟର ବାଂଲାଦେଶ ହେବାକୁ ଚେଷ୍ଟା ଚାଲିଛି। ଯେଉଁ ଆମର କହିବା ଯେ ନର୍ଥ ଇଷ୍ଟର ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି, ସେଗୁଡ଼ିକ ତା ଭିତରେ ପୁରାପୁରି ଭାବରେ ରହିଛି, ଏପଟେ ପଶ୍ଚିମବଙ୍ଗର ବି ଅନେକ ଜାଗା ରହିଛି। ତ ଏଇ ଯେଉଁ ଦେଖନ୍ତୁ ଗ୍ରେଟର ବାଂଲାଦେଶର ମ୍ୟାପ୍ ଗୋଟେ ସେ ଜାରି କରୁଛନ୍ତି, ଯେଉଁ ମ୍ୟାପ୍ଟାକୁ କହିପାରିବା ଯେ ଏ ମ୍ୟାପ୍ କେବେ ବି ଯେହେତୁ ଗ୍ରହଣୀୟ ନୁହେଁ କି ତା ସ୍ୱପ୍ନ ବି କେବେ ବି ଏ ସ୍ୱପ୍ନ ପୁରା ହେଇପାରିବ ନାହିଁ। ତେଣୁ ଏ ଗ୍ରେଟର ବାଂଲାଦେଶର ମ୍ୟାପ୍କୁ କେବେ ତ ଗ୍ରହଣୀୟ କରାଯିବ ନାହିଁ। କିନ୍ତୁ ଏ ଯେଉଁ ଗ୍ରେଟର ବାଂଲାଦେଶର ମ୍ୟାପ୍ ସେ ଜାରି କରିଛନ୍ତି ନିଜ ବହି ମାଧ୍ୟମରେ, ତାହା ସମସ୍ତଙ୍କର ବର୍ତ୍ତମାନ ଆଖିକୁ ଉପରକୁ କରିଦେଇଛି, ଅର୍ଥାତ୍ ନିଜର ଆଇବ୍ରୋକୁ ବର୍ତ୍ତମାନ ସମସ୍ତେ ଉଠାଇବାକୁ ବାଧ୍ୟ କରିଦେଇଛି ଯେ କେମିତି ଗ୍ରେଟର ବାଂଲାଦେଶର ମ୍ୟାପ୍ ବର୍ତ୍ତମାନ ଜାରି କରୁଛନ୍ତି ୟୁନୁସ୍ ସରକାର ଆଉ ସ୍ୱପ୍ନ ଦେଖୁଛନ୍ତି ଭାରତର କିଛି ଅଂଶକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ। ଇଏ ହେଉଛି ତାଙ୍କର ପ୍ରକୃତ ମ୍ୟାପ୍, ଯାହାକି ଭାରତ ମାନେ ବାଂଲାଦେଶର ଯେତିକି କହିବା ଜାଗା, ଇଏ ହେଉଛି ପ୍ରକୃତ ମ୍ୟାପ୍। କିନ୍ତୁ ସେ ଦେଖେଇଛନ୍ତି କୋଉଟା ନା ଏଭଳିଆ ଗ୍ରେଟର ବାଂଲାଦେଶର ମ୍ୟାପ୍ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଗୋଟେ ନୁହଁ, ଏଭଳିଆ ସେ ଆଗରୁ ମଧ୍ୟ ତାଙ୍କର ଅନେକ ଜଣ ଅଛନ୍ତି ଯେଭଳିଆ କି ଗ୍ରେଟର ବାଂଲାଦେଶର ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ କାମ କରୁଥିବା କଥା ବର୍ତ୍ତମାନ କହୁଛନ୍ତି। ପୂର୍ବ ଦେଖିଥିବେ ଏ ଫଟୋ ବି ବେଶ ଭାଇରାଲ ହେଇଥିଲା, ଯେତେବେଳେ କି ଜଣେ ତାଙ୍କର ହିଁ ଏଭଳିଆ ଗୋଟେ ବାଂଲାଦେଶ, ଗ୍ରେଟର ବାଂଲାଦେଶର ହିଁ ମ୍ୟାପ୍ ଦେଖାଉଥିଲେ, ଅର୍ଥାତ୍ ଭାରତର କିଛି ଜାଗାକୁ ନିଜ ଜାଗାରେ ଦେଖାଉଥିଲେ। ତେଣୁ ଗୋଟେ ପଟେ ପାକିସ୍ତାନର ଯେଉଁମାନେ ମିଲିଟାରୀ ଅଛନ୍ତି, ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ଷ ତମାମ ଡେରା ପକାଉଛନ୍ତି, ନିକଟରେ ହିଁ ଘନ ଘନ ବୈଠକ କରୁଛନ୍ତି ଆସିକି ବାଂଲାଦେଶ ସହିତ। ଏପଟେ ଆଉ ଗୋଟେ କ'ଣ ଚାଲିଛି ନା ଯେ ହାଫିଜ ସହିଦର ଯିଏ ହେଉଛି ମୁଖ୍ୟ ସହଯୋଗୀ, ମୁଖ୍ୟ ଯିଏ ହେଉଛି କହିପାରିବା ବନ୍ଧୁ କହିପାରିବା, ସିଏ ବର୍ତ୍ତମାନ ଯାଇକି ବାଂଲାଦେଶରେ 12 ଦିନ ଧରିକି ଗସ୍ତ କରିବେ ଏବଂ ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ହିଁ ବୁଲିବେ। ତେଣୁ ଇଏ ସବୁ ଯେତେବେଳେ ବର୍ତ୍ତମାନ ବାଂଲାଦେଶରେ ଘଟୁଛି, ଇଏ ଗୋଟେ ବଡ଼ ସୁରକ୍ଷା ପ୍ରଶ୍ନ ଉଠାଉଛି ଭାରତ ପାଇଁ ଯେ କେମିତି ବାଂଲାଦେଶ ସୀମାରୁ ଗୋଟେ ବଡ଼ ବିପଦ ବର୍ତ୍ତମାନ ଭାରତ ଆଡ଼କୁ ମାଡ଼ି ଆସୁଛି, କାରଣ ଏସବୁ ଯାହା ଘଟଣାକ୍ରମ ଘଟୁଛି ତାକୁ କେବେ ବି ଅଣଦେଖା କରିହେବ ନାହିଁ। କାରଣ ବର୍ତ୍ତମାନ ସମ୍ଭାବ୍ୟ ଯେଉଁ ବର୍ତ୍ତମାନ ଗୋଟେ ବିପଦ ବର୍ତ୍ତମାନ ଉଠୁଛି ବାଂଲାଦେଶ ପଟୁ, ତା ଉପରେ ନଜର ରଖିବାର, ତା ଉପରେ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଆଉ ଗୋଟେ ଆଡିସନାଲ ଇନଫର୍ମେସନ ମୁଁ ଦେଇଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ନ୍ୟୁଜ୍ 18ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଗଲା ପରେ ନ୍ୟୁଜ୍ 18ର ୟୁଟ୍ୟୁବ୍ ଚ୍ୟାନେଲରେ ପଡକାଷ୍ଟ ସେଗମେଣ୍ଟରେ ଆପଣ ମୋର ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ପ୍ଲେଲିଷ୍ଟ ପାଇଯିବେ। ସେ ପ୍ଲେଲିଷ୍ଟ କ୍ଲିକ୍ କଲା ପରେ ଆପଣ ମୋର ଗୋଟାଏ ପରେ ଗୋଟାଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିପାରିବେ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏ ପିନ୍ ପଏଣ୍ଟ ପ୍ଲେଲିଷ୍ଟକୁ ସେଭ୍ କରିଦିଅନ୍ତୁ ଏବଂ ଯେତେବେଳେ ବି ଚାହିଁବେ ମୋର ଭିଡ଼ିଓ ଏ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ନାଁରେ ଆପଣ ମୋ ଭିଡ଼ିଓ ସବୁ ପାଇଯିବେ।